ନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ପତ୍ର ଦାଖଲ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ନିର୍ବାଚନ ପାଇଁ 4ଟି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ହିନ୍ଦୋଳ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ସୂଚନାରୁ ପ୍ରକାଶ ଯେ 1 ନମ୍ବର ଜୋନ୍ର ଶୁଭଲକ୍ଷ୍ମୀ ପଟ୍ଟନାୟକ, 2 ନମ୍ବର ଜୋନ୍ର ରତିକାନ୍ତ ଗଡ଼ନାୟକ, 3 ନମ୍ବର ଜୋନ୍ର ଜଲି ନାୟକ ଏବଂ 4 ନମ୍ବର ଜୋନ୍ର ଚନ୍ଦନ ନାୟକ ପ୍ରମୁଖ ନାମାଙ୍କନ ପତ୍ର ଦାଖଲ କରିଥିଲେ।
କ'ଣ ପରିଚୟଟା ଦେବେ?
ଛବିରାଜ ବିଶ୍ୱାଳ, ହିନ୍ଦୋଳ ବ୍ଲକ କଂଗ୍ରେସ ସଭାପତି।
ଆଜି ଯେଉଁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ତ୍ରିସ୍ତରୀୟ ନମିନେସନ ପତ୍ର ଦାଖଲ ହେଉଛି କଂଗ୍ରେସର, ସେ ବାବଦରେ କିଛି ମତ ରଖିବେ?
ଆଜି ହିନ୍ଦୋଳର 4ଟି ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ଦାଖଲ ହେଲା। 4ଟି ଯାକ ହିନ୍ଦୋଳରେ ଆମ ପାଇଁ ଆମର ସୌଭାଗ୍ୟ ଯେ ହିନ୍ଦୋଳରେ କଂଗ୍ରେସ ଦଳ ତରଫରୁ ପ୍ରଥମେ 4ଟି ଯାକ ନୋମିନେସନ୍ ହେଲା ଏବଂ ରତି ଭାଇଙ୍କ ନୋମିନେସନ୍ ସର୍ବପ୍ରଥମେ ହେଇଛି। ତେଣୁ ଆମେ ନିଶ୍ଚିତ ଭାବେ ଆମକୁ ଭାଗ୍ୟବାନ ମନେ କରୁଛୁ ଯେ କଂଗ୍ରେସର ପ୍ରଥମେ ନୋମିନେସନ୍ ହିନ୍ଦୋଳରେ ହେଲା ଏବଂ କଂଗ୍ରେସର ବିଜୟ ଲାଭ ନିଶ୍ଚିତ ଭାବେ ହେବ, ଏ ଆଶା ବି କରୁଛୁ।
ହିନ୍ଦୋଳ ସବଡିଭିଜନରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।